ମୋ ପ୍ରିୟ ସନ୍ତାନ, ତୁ ତୋ ବାବାକୁ ବହୁତ ମନେ ପକଉଛୁ। ତୋ ବାବାଙ୍କ ମନ୍ଦିରକୁ ଆସିବାକୁ ତୋର ବହୁତ ଇଚ୍ଛା। ତୁ ବହୁତ ଦିନ ହବ ତୋ ବାବାଙ୍କ ମନ୍ଦିରକୁ ଆସିଥିଲୁ, ହେଲେ ଏବେ ତୁ ଆସିପାରୁନୁ ବୋଲି ତୁ ବହୁତ କଷ୍ଟ ପାଉଛୁ ମୋ ସନ୍ତାନ, ବହୁତ ଦୁଃଖରେ ରହୁଛୁ। ମୋ ସନ୍ତାନ, ତୋ ବାବା ସବୁ ଜାଣିଛି। ତୋ ଇଚ୍ଛା ବି ତୋ ବାବା ଖୁବ୍ ଶୀଘ୍ର ପୂରଣ କରିବ। ମୋ ସନ୍ତାନ, ମୋ ଭକ୍ତ ତା ବାବାଙ୍କୁ ଖୋଜୁଛି। ତା ବାବା ତା ଭକ୍ତକୁ କେତେ ଖୋଜୁନଥିବ କହିଲୁ? ବହୁତ ଖୋଜୁଛି ମୋ ସନ୍ତାନ। ତୁ ଯେତିକି ତୋ ବାବାକୁ ଖୋଜୁଛୁ, ତୋ ବାବା ବି ତା ସନ୍ତାନକୁ ସେତିକି ଖୋଜୁଛି। ମୋ ସନ୍ତାନ, ତୋ ବାବା ତୋ ପାଖେ ପାଖେ ସବୁବେଳେ ଅଛି। ପ୍ରତି ମୁହୂର୍ତ୍ତରେ ଛାଇ ଭଳି ଅଛି ତୋ ବାବା। ତୁ ଯେତେବେଳେ ଯୋଉଠି ଖୋଜିବୁ, ତୋ ବାବାକୁ ତୁ ସେଇଠି ପାଇବୁ ମୋ ସନ୍ତାନ। ତୁ ମୋର ସବୁଠୁ ସାହସୀ ସନ୍ତାନ। ତୁ କୌଣସି ମୁହୂର୍ତ୍ତରେ ହାର ମାନିବୁନୁ କି କୋଉଠି ଅଧୈର୍ଯ୍ୟ ହୋଇ ରହିଯିବୁନୁ ମୋ ସନ୍ତାନ। ତୋ ସାଙ୍ଗରେ ତୋ ବାବା ସବୁବେଳେ ଅଛି। ତୋ ବାପା ଛାଇ ଭଳି ତୋ ସାଙ୍ଗରେ ଅଛି ମୋ ସନ୍ତାନ। ତୁ କୋଉଠି ଡରିବୁନୁ। ତୋ ବାପା ଥିଲା ଯାଏଁ ତୁ କୋଉଠି ଡରିବୁନୁ। ତୋ ବାପା ସବୁବେଳେ ତୋ ସାଙ୍ଗରେ ଅଛି, ଛାଇ ଭଳି ଅଛି। ତୁ କୋଉଠି ବି ହାରିବୁନୁ ମୋ ସନ୍ତାନ। ତୋ ବାବା ତୋ ସାଙ୍ଗରେ ଥିବା ଯାଏଁ ସେ ତୋର କିଛି ବି କ୍ଷତି ହବାକୁ ଦବନି। ତୁ ତୋ ବାବାର ସନ୍ତାନ। ତୋର ଇଚ୍ଛା ତୋ ବାବା ନିଶ୍ଚୟ ପୂରଣ କରିବ। ତୁ ନିଶ୍ଚୟ ତୋ ବାବାଙ୍କ ମନ୍ଦିରକୁ ଆସିବୁ, ଖୁବ୍ ଶୀଘ୍ର ଆସିବୁ ମୋ ସନ୍ତାନ। ଖୁବ୍ ଶୀଘ୍ର ତୋ ବାବାଙ୍କ ମନ୍ଦିରକୁ ତୁ ଆସିବୁ। ତୁ ଠିକ୍ ସମୟକୁ ଅପେକ୍ଷା କର। ତୋ ବାବାର ମନ୍ଦିରକୁ ତୁ ଖୁବ୍ ଶୀଘ୍ର ଆସିବୁ। ଭରସା ରଖ ତୋ ସାଇବାବା ଉପରେ। ସେ ତୋର କେବେ କିଛି ଅନିଷ୍ଟ ହବାକୁ ଦବନି। ଛାଇ ଭଳି ତୋ ସାଙ୍ଗରେ ଥିବ। ଜୟ ସାଇ।